ହ୍ୟାଲୋ ପିଲାମାନେ, ମୁଁ ଆପଣଙ୍କର ରଞ୍ଜନ ସାର୍ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ତ ପିଲାଏ, ସେଇ ନୂଆ ଭିଡ଼ିଓଟି ଆମର ରହିଛି ଦଶମ ଶ୍ରେଣୀ ଇଂଲିଶ ଗ୍ରାମାର ବହିର ଚାପ୍ଟର 3, ସବଜେକ୍ଟ ଭର୍ବ ଆଉ ଏଗ୍ରିମେଣ୍ଟ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଯେଉଁ ବେସିକ୍ କନସେପ୍ଟ ଥିଲା, ଯେଉଁ 16ଟା ରୁଲ୍ ଥିଲା, ସେଇ 16ଟା ରୁଲ୍ର ଡିଟେଲରେ ମୁଁ ତୁମମାନଙ୍କୁ ବ୍ୟାଖ୍ୟା କରିସାରିଛି। ଓଡ଼ିଆରେ ସବୁଗୁଡ଼ାକ ବୁଝେଇ ମଧ୍ୟ ସାରିଛି। କେଉଁଠି କେଉଁ ସବଜେକ୍ଟ ଥିଲେ କେଉଁ ଭର୍ବ ଲାଗିବ ସବୁକିଛି କହିସାରିଛି। ତା ଛଡ଼ା ଆମର ଆକ୍ଟିଭିଟି 1 ଆଉ ଆକ୍ଟିଭିଟି 2 ପୂର୍ବ ଭିଡ଼ିଓରେ ଆମେ ଡିସ୍କସ୍ କରିଛନ୍ତି। ଠିକ୍ ଅଛି, ଭିଡ଼ିଓ ଗୁଡ଼ାକର ଡେସ୍କ୍ରିପସନରେ ଲିଙ୍କ୍ ମୁଁ ଦେଇଦେବି, ଯଦି ଦେଖିନାହ ଯାଇକି ଦେଖିନିଅ ଫଟାଲକିନା, ତାହେଲେ ଆକ୍ଟିଭିଟି ନମ୍ବର 3 4କୁ ଇଜିଲି ତୁମମାନେ କରିପାରିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଭିଡ଼ିଓକୁ। ତା ପୂର୍ବରୁ ତ ଗୋଟେ ଛୋଟିଆ କଥା, ଆଉ ଟିକେ ଲାଇକ୍ କରିବ ଚ୍ୟାନେଲକୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିବ ଆଉ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବ। ଚାଲ ଯିବା, ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ଅଛି କ'ଣ ନାହିଁ। ଠିକ୍ ଅଛି, ତ ଆକ୍ଟିଭିଟି 3 ନମ୍ବରରେ ତମର କ'ଣ କହୁଛି ଯେ ହଁ, ଗୋଟେ ଜିନିଷ, ଆକ୍ଟିଭିଟି ଯଦି କରିବାକୁ ଆସୁଛ 16ଟା ରୁଲକୁ ଧରିକି ବସ, 16ଟା ରୁଲକୁ ପଢ଼ିକି ଆସ। ଠିକ୍ ଅଛି, ତାହେଲେ ଆକ୍ଟିଭିଟି କରିପାରିବ। ଆଉ ଯଦି ପଢ଼ିନାହ ତାହେଲେ ବନ୍ଦ କରିଦିଅ ଭିଡ଼ିଓ, ଯାଇକି ପଢ଼, ପଢ଼ି ସାରିଲା ପରେ ଆସ ଦେଖିବା। ଠିକ୍ ଅଛି, ଦେଖ 3 ନମ୍ବର କହୁଛି rewrite the sentences choosing the correct alternative given in the brackets। ଠିକ୍ ଅଛି, ତାହେଲେ ଏ ଯୋଉ ବ୍ରାକେଟରେ କିଛି ଆଲ୍ଟରନେଟିଭ ଦେଇଛି, କିଛି ଆଲ୍ଟରନେଟିଭ ମାନେ କାହାର, ଯୋଉ ଭର୍ବ ଗୁଡାକର ଆଲ୍ଟରନେଟିଭ, ମାନେ ଏଇଟା ଲାଗିବ ନା ସେଇଟା। ଠିକ ଅଛି, ତାହେଲେ ସେ ଭିତରୁ ତମମାନଙ୍କୁ ଠିକଟା କୋଉଟା ବାଛିବାର ଅଛି। ଚାଲ ବାଛିବା। ଆଉ 1 ନମ୍ବରଟା କହିଲା what he says about me, do or does, କୋଉଟା ଲାଗିବ, ଡୁ ଲାଗିବ ନା ଡଜ୍ ଲାଗିବ? Not affect ମି। ଠିକ ଅଛି, what he says about me, ସିଏ ମୋ ବିଷୟରେ କ'ଣ କହୁଛି ସେଇଟା ମତେ କିଛି ଏଫେକ୍ଟ ପକଉନି। ଠିକ ଅଛି, ତାହେଲେ ଏଠି ଡୁ ଲାଗିବ ନା ଡଜ୍ ଲାଗିବ ପିଲାଏ? କ'ଣ କହୁଛି ନା ଦେଖ, ଆମେ କ'ଣ କହିଥିଲେ ରୁଲରେ ମନେ ପକାଅ ଯେ ରୁଲ ନମ୍ବର 11ରେ ଆମେ କହିଥିଲେ ଯେ ଯଦି subject of a sentence, ଗୋଟେ ସେଣ୍ଟେନ୍ସର ସବଜେକ୍ଟଟା, କର୍ତ୍ତାଟା ଯଦି ଗୋଟେ କ୍ଲଜ୍ ହେଲା, ତାହେଲେ ସେଇଠି ଭର୍ବଟା ସବୁବେଳେ କ'ଣ ହବ? ସିଙ୍ଗୁଲାର ହବ। ଠିକ ଅଛି, ତ ଏଠି କର୍ତ୍ତାଟା କିଏ ରେ ପିଲେ? What he says about me ନା କି? ତ ଇଏ ହଉଛି ଗୋଟେ କ୍ଲଜ୍, ଗୋଟେ ଖଣ୍ଡ ବାକ୍ୟ। ତାହେଲେ ଏଠି କ'ଣ ଭର୍ବଟା ଯୋଉ ୟୁଜ ଆମେ କରିବା ସେଟା କୋଉ ଭର୍ବଟା ୟୁଜ କରିବା? Singular verb. ତାହେଲେ ଏଠି ଡୁ ଆଉ ଡଜ୍ ଭିତରେ ସିଙ୍ଗୁଲାର କୋଉଟା? ପିଲାମାନେ ବହୁତ ପିଲା କହିବେ ଡୁଟା ହଉଛି ସିଙ୍ଗୁଲାର। ନାଇଁ ରେ ପିଲେ, ଡୁଟା କେବେ ବି ସିଙ୍ଗୁଲାର ହବନି। ଠିକ ଅଛି, ଯେତେବେଳେ ଏସ୍ କିମ୍ବା ଇଏସ୍ ଭର୍ବ ଲାଗେ ସେତେବେଳେ ସେଟା ସିଙ୍ଗୁଲାର ହୁଏ। ଠିକ ଅଛି, ଯେମିତି ଆମେ ଗୋ ଲେଖୁଛନ୍ତି, ଇଏ ହଉଛି ଗୋଟେ ପ୍ଲୁରାଲ ଭର୍ବ, ଗୋସ୍ କରିଦେବା ମାନେ ସେ ହେଇଯିବ ସିଙ୍ଗୁଲାର ଭର୍ବ। ଠିକ ଅଛି, ବୁଝିପାରୁଛ ନା ନାଇଁ? ତାହେଲେ ଏଠି ସିଙ୍ଗୁଲାର କିଏ ହବ? ଡଜ୍। ତେଣୁ ଆମେ ଲଗେଇବା what he says about me does not affect me। ବୁଝା ପଡିଲା କି ନାଇଁ? 1 ନମ୍ବରଟା ରୁଲ ଗୁଡାକୁ ତ ପଢି ଦେଇଥିଲେ କରିଦବ, ଆଉ କିଛି କରିବାର ନାହିଁ। ତାପରେ ଯିବା, Ram as well as his friends like or likes to play football। ଠିକ ଅଛି, Ram as well as his friends, as well as ରେ ଜଏଣ୍ଟ ହେଇଛି। ରୁଲରେ ଆମେ ପଢିଥିଲେ ଯଦି with, as well as, in addition to, together with ଏଇ ସବୁ କନେକ୍ଟିଭ ଗୁଡାକରେ ଜଏଣ୍ଟ ହେଇଥିବ ସବଜେକ୍ଟ ଦିଟା, ତାହେଲେ କ'ଣ ହବ ରେ ପିଲେ? ନା ସେଇଠି ଭର୍ବଟା ସବୁବେଳେ କ'ଣ ହବ? ଫାଷ୍ଟ ୱାର୍ଡକୁ ଏଗ୍ରି କରିବ। ଫାଷ୍ଟ ୱାର୍ଡଟା ଯଦି ସିଙ୍ଗୁଲାର ଥିବ ତାହେଲେ କ'ଣ ହବ? ସିଙ୍ଗୁଲାର ଭର୍ବ ବସିବ। ଆଉ ଯଦି ଫାଷ୍ଟ ୱାର୍ଡଟା ପ୍ଲୁରାଲ ଥିବ ତାହେଲେ କ'ଣ ହବ ନା ପ୍ଲୁରାଲ ଭର୍ବ ବସିବ। ଠିକ ଅଛି, ତ ଦେଖ ଏଇଠି କ'ଣ ଅଛି ରେ ପିଲାଏ? Ram as well as his friends like or likes to play football। କ'ଣ ହବ ନା ଏଠି ରାମ ଅଛି ଫାଷ୍ଟ ୱାର୍ଡ ନା କି, ଜଏଣ୍ଟ ହେଇଛି ଏଜ ୱେଲ୍ ଏଜ ରେ, his friends ଅଛି କ'ଣ ସେକେଣ୍ଡ ୱାର୍ଡ। ତାହେଲେ ଏଠି କ'ଣ ହବ କହିଲ? ରାମ ଅଛି ଫାଷ୍ଟ ୱାର୍ଡ, ରାମଟା ଗୋଟେ କ'ଣ ରେ? ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ ନା ନାଇଁ? ଯେହେତୁ ଥାର୍ଡ ପର୍ସନ ସିଙ୍ଗୁଲାର, ଏଠି ସିଙ୍ଗୁଲାର ଭର୍ବ ବସିବ ନା ନାଇଁ? ଫାଷ୍ଟ ୱାର୍ଡକୁ ଦେଖିକି ଭର୍ବ ବସିବ, ଏଗ୍ରି କରିବ, ତେଣୁ ସିଙ୍ଗୁଲାର ଅଛି। ତ ଲାଇକ୍ ଆଉ ଲାଇକ୍ସ ଭିତରୁ ସିଙ୍ଗୁଲାର କିଏ? ଲାଇକ୍ସ ହେଉଛି ସିଙ୍ଗୁଲାର। ଏଠି ଲାଇକ୍ ହେଇଯାଇଛି କି? ଏଟା ଲାଇକ୍ସ ହବ, ଟିକେ କରେକ୍ସନ କରିଦବ ହେଲା, ଭୁଲ ହେଇଯାଉଛି ଆଉ ଟାଇପ ମିଷ୍ଟେକ୍, କ'ଣ କରିବା। ତ his friends likes to play football ହବ। ଠିକ ଅଛି, ଲାଇକ୍ସ ହବ କରେକ୍ଟ ଆନ୍ସର, ଲାଇକ୍ ହବନି। ଲାଇକ୍ ଲେଖିଦେଇଛି, ଏଟା ଭୁଲ ହେଇଯାଇଛି, ଏସ୍ ଟେ ଲଗେଇବ, ଲାଇକ୍ସ ହଉଛି କରେକ୍ଟ ଆନ୍ସର। ନେକ୍ସଟ ଯିବା ସିଟା, neither rose nor jasmine was or were available in the market। ସେ କହିଲା ନା ରୋଜ ନା ଜସ୍ମିନ୍। ଠିକ ଅଛି, ତ ଏଠି ନେଇଦର ନରରେ ଜଏଣ୍ଟ ହେଇଛି। ଫାର୍ଷ୍ଟ ୱାର୍ଡ ଅଛି ରୋଜ ଆଉ ସେକେଣ୍ଡ ୱାର୍ଡ ଅଛି କ'ଣ? ଜସ୍ମିନ୍। ତ ନେଇଦର ନର ରୁଲ କ'ଣ ଥିଲା ନା ଯେତେବେଳେ not only but also, neither nor, either or ଯଦି ଜଏଣ୍ଟ ହେଇଥିବେ ଦିଟା ନାଉନ୍, ଠିକ ଅଛି। ଆଉ ସେମାନେ କ'ଣ ଡେଫର କରୁଥିବେ ନମ୍ବର ଆଉ ପର୍ସନରେ, ତାହେଲେ ଭର୍ବଟା କ'ଣ କରିବ? ନିୟରର ସବଜେକ୍ଟ ତୁଲେ ଏଗ୍ରି କରିବ। ମାନେ ଭର୍ବ ପାଖରେ ଯୋଉ ସବଜେକ୍ଟଟା ରହିବ, ସିଏ ଯଦି ପ୍ଲୁରାଲ ହେଲା ତାହେଲେ ପ୍ଲୁରାଲ ହବ, ସିଏ ଯଦି ସିଙ୍ଗୁଲାର ହେଲା ତାହେଲେ ସିଙ୍ଗୁଲାର ହବ। ତାହେଲେ ଏଠି ଦେଖ, ନେଇଦର ନରରେ ଜଏଣ୍ଟ ହେଇଛି। ରୋଜ ଆଉ ଜସ୍ମିନ ହଉଛନ୍ତି ଦିଟା ନାଉନ। ତାହେଲେ ଭର୍ବର ନିୟରର ନାଉନ କିଏ ନା ଜସ୍ମିନ ହଉଛି ଭର୍ବର ନିୟରର ନାଉନ। ଠିକ ଅଛି। ତା ଜସ୍ମିନଟା ଗୋଟେ କଣ ରେ? Third person singular. ତାହେଲେ ସିଙ୍ଗୁଲାର ନାଉନ ହେଲା, ତାହେଲେ ସିଙ୍ଗୁଲାର ଭର୍ବ ବସିବ। ସିଙ୍ଗୁଲାର ଭର୍ବ ୱାଜ ଆଉ ୱେର୍ ଭିତରେ କିଏ? ସିଙ୍ଗୁଲାର ଭର୍ବ ହଉଛି ୱାଜ। ତେଣୁ ଆମର ଏଠି ୟୁଜ କରିବା କଣ ନା neither Rose nor Jasmine was available in the market. Clearly ବୁଝିପାରିଲ କି? କ୍ଲିୟର? ଯିବା ନେକ୍ସଟ ଡିଟାକୁ। ଠିକ ଅଛି, ଟିକେ ଲେଟ୍ ହଉ ବରଂ ଭଲସେ ବୁଝ। ଠିକ ଅଛି। ଡିଟା କହୁଛି, a pair of spectacles were or was lying on the bed. ଦେଖ, ଆମେ ଯେତେବେଳେ ପଢିଥିଲେ ଗୋଟେ ରୁଲ ନା, ଯେତେବେଳେ ଏ ପେଇର ଅଫ୍ ଲାଗିବ, ଠିକ ଅଛି, ଯେତେବେଳେ ଖାଲି ମୁଁ ସ୍ପେକ୍ଟାକଲ୍ସ କଥା କହିବି, ସେତେବେଳେ କ'ଣ ହବ? ସେଇଟା ଗୋଟେ ପ୍ଲୁରାଲ ସବଜେକ୍ଟ ହେଇଯିବ ଆଉ ସେଇଠି ଭର୍ବଟା କ'ଣ ୟୁଜ୍ ହବ? ପ୍ଲୁରାଲ ଭର୍ବ ୟୁଜ୍ ହବ। କିନ୍ତୁ ଯେତେବେଳେ ମୁଁ ଏ ପେଇର ଅଫ୍ ଲଗେଇଦେବି, ଏ ପେଇର ଅଫ୍ ସ୍ପେକ୍ଟାକଲ୍ସ ହେଇଯାଉ କିମ୍ବା ସିଜର୍ସ ହେଇଯାଉ କିମ୍ବା ଆମେ ଆଉ କ'ଣ କହିପାରିବା, ଟ୍ରାଉଜର୍ସ ହେଇଯାଉ, ନାଇଁ କି, ସେଇ ସବୁ କ୍ଷେତ୍ରରେ ଆମେ ଖାଲି ଯଦି କହିବା ସ୍ପେକ୍ଟାକଲ୍ସ, ଟ୍ରାଉଜର୍ସ, ସିଜର୍ସ, ତାହେଲେ ଆମେ ଭର୍ବ ଲଗେଇବା କ'ଣ ନା ୱେର୍ ଲଗେଇବା। କିନ୍ତୁ ଏ ପେଇର ଅଫ୍ ଲାଗିଗଲା ମାନେ ସେଠି କ'ଣ ହେଇଯିବ? ୱାଜ୍ ହେଇଯିବ, ସିଙ୍ଗୁଲାର ଭର୍ବ ହେଇଯିବ। କ୍ଲିୟର ବୁଝା ପଡ଼ିଲା? ଠିକ ଅଛି। କେତେ ନମ୍ବର ରୁଲରେ ଆମେ କହିଥିଲେ ଏଇଟା? ରୁଲ ନମ୍ବର 13ରେ କହିଥିଲେ, ମନେ ରଖିବ। ଠିକ ଅଛି। 16ଟା ତ ରୁଲ, ଆଉ 16ଟା ରୁଲ ପଢିବ, ବାସ୍ ଚାପ୍ଟର କ୍ଲିୟର, ଆଉ କିଛି କରିବାର ନାହିଁ। ତାପରେ ନେକ୍ସଟ ଆସିବା, the rich lives or live in affluence. ଠିକ ଅଛି। ଦ ରିଚ୍ କହିଲେ କ'ଣ? ଗୋଟେ କ୍ଲାସକୁ ବୁଝେଇଲା। ତ ଆମେ ପଢିଥିଲେ କ'ଣ, ଯେତେବେଳେ ଗୋଟେ ଆଡଜେକ୍ଟିଭ କ'ଣ ହବ ନା ନାଉନ ରୂପରେ ରିପ୍ରେଜେଣ୍ଟ ହେଇଥିବ, ନାଉନକୁ ରିପ୍ରେଜେଣ୍ଟ କରୁଥିବ, ତା ସହିତ ଗୋଟେ କ୍ଲାସକୁ ରିପ୍ରେଜେଣ୍ଟ କରୁଥିବ, ରିପ୍ରେଜେଣ୍ଟ ଏ କ୍ଲାସ। ଗୋଟେ ଆଡଜେକ୍ଟିଭଟା ନାଉନ ହେଇଥିବ ଆଉ ସେ ଗୋଟେ କ୍ଲାସକୁ ରିପ୍ରେଜେଣ୍ଟ କରୁଥିବ, ସେଠି ଆମେ କ'ଣ କରିବା? ପ୍ଲୁରାଲ ଭର୍ବ ଲଗେଇବା ସବୁବେଳେ। ତାହେଲେ ଏଠି ଦ ରିଚ୍ ହଉଛି ଗୋଟେ ଆଡଜେକ୍ଟିଭ ନା କି, ଗୋଟେ ଗୁଣବାଚକ ଶବ୍ଦ। ଆଡଜେକ୍ଟିଭ କହିଲେ କ'ଣ? ଗୁଣବାଚକ ଶବ୍ଦ। ତ ଗୁଣବାଚକ ଶବ୍ଦ। ତାପରେ ଏଟା ଗୋଟେ କ୍ଲାସକୁ ରିପ୍ରେଜେଣ୍ଟ କଲା ନା ନାହିଁ? ଧନିକ ଶ୍ରେଣୀକୁ ରିପ୍ରେଜେଣ୍ଟ କଲା। ଆଉ ଲିଭ୍ସ ହଉଛି କ'ଣ? ସିଙ୍ଗୁଲାର ଭର୍ବ। ଲିଭ୍ ହଉଛି ପ୍ଲୁରାଲ ଭର୍ବ। ତ ଆମେ କହିଲେ କ'ଣ ପ୍ଲୁରାଲ ଭର୍ବ ନବ? କେ ନବ? ଲାଇଭ, ଲିଭ୍ ନବ। The rich live in affluence. ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସ। The Canterbury Tales was or were written by Chaucer. ଠିକ ଅଛି। ତ ଦେଖ, ଆମେ ରୁଲ ପଢିଥିଲେ, ରୁଲ ନମ୍ବର କେତେରେ? ଲାଷ୍ଟ ରୁଲଟା ପଢିଥିଲେ ବୋଧେ ଆମେ। ଠିକ ଅଛି। ଲାଷ୍ଟ ରୁଲ ନା କଣଟା ନା 15 ନମ୍ବର ରୁଲରେ ଆମେ ପଢିଥିଲେ। କଣ ପଢିଥିଲେ ନା ଯେତେବେଳେ ଗୋଟେ ପ୍ଲୁରାଲ ନାଉନ ପ୍ରପର ନେମ୍ ହେଇଥିବ, ହେଲା, ଗୋଟେ ପ୍ଲୁରାଲ ନାଉନ ଗୋଟେ ପ୍ରପର ନେମ୍ ହେଇଥିବ ଗୋଟେ ସିଙ୍ଗଲ ଅବଜେକ୍ଟର, ତାହେଲେ ସେଇ କ୍ଷେତ୍ରରେ କଣ ହବ? ଭର୍ବଟା ସିଙ୍ଗୁଲାର ହବ। ତ ଏଠି ଦେଖ, ଦ କେଣ୍ଟରବରୀ ଟେଲ୍ସ, ଠିକ ଅଛି, ଦ କ୍ୟାଣ୍ଟରବରୀ ଟେଲ୍ସ ଏଇଟା କାହାର ନା ଗୋଟେ ପ୍ରପର ନେମ୍ କି ନାହିଁ? କାହାର? ରିଟେନ୍ ବାଇ ଚୌସର। ଚୌସର ଗୋଟେ ବହିର ନାଁ ଇଏ, ଗୋଟେ ବହିର ପ୍ରପର ନେମ୍। ବହିଟା ଗୋଟେ ସିଙ୍ଗଲ ଅବଜେକ୍ଟ, ତାର ଗୋଟେ ପ୍ରପର ନେମ୍ ହେଲା କ୍ୟାଣ୍ଟରବରୀ ଟେଲ୍ସ। ଠିକ ଅଛି। ତେଣୁ ଏଠି ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। କୋଉଟା ସେ ସିଙ୍ଗୁଲାର ଭର୍ବ ହବ? ୱାଜ ନା ୱେର୍? ୱାଜ ହବ ସିଙ୍ଗୁଲାର, ୱେର୍ଟା ହଉଛି ଆମର ପ୍ଲୁରାଲ ଭର୍ବ। ଠିକ ଅଛି। ତେଣୁ ଏବେ କହିଲେ the Canterbury Tales was written by Chaucer. Clear? Next question ଆସ। କେତେ ଲମ୍ବା ଅଛି ରେ, ନାଇଁ କି? ହଉ ଆ ଦେଖ, 6 weeks are or is a long vacation for students. ଏଠି କୁହ, ପୁଣି ଥରେ ଆମର ଆସିଲାଣି, ପଛ ଆଡ଼କୁ ଟିକେ ପଳେଇଲା ନାଇଁ କି? 6 ୱିକ୍ସ କହିଲେ କ'ଣ? ଏଠି ଟାଇମ କଥା କୁହାଯାଇଛି, ସମୟ କଥା କୁହାଯାଇଛି। ତାହେଲେ ଏଠି 6 ୱିକ୍ସକୁ ଏଠି କ'ଣ 6 ୱିକ୍ସ ମାନେ କେତେ? 6 ସପ୍ତାହ କଥା କୁହାଯାଇଛି। କିନ୍ତୁ ଏଠି ଗୋଟେ ସିଙ୍ଗଲ କ'ଣ ଅବଜେକ୍ଟ ହିସାବରେ ନିଆଯାଇନି, ଗୋଟେ ସିଙ୍ଗଲ ନୋଟେସନ ହିସାବରେ ନିଆଯାଇନି। ଯଦି ସିଙ୍ଗଲ ନୋଟେସନ ହିସାବରେ ନିଆଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ସିଙ୍ଗୁଲାର ଭର୍ବ ନେଇଥାନ୍ତା। କିନ୍ତୁ ଏଇଟା ସିଙ୍ଗଲ ନୋଟେସନ ନିଆଯାଇନି, ତେଣୁ ଏଠି ଆମେ କ'ଣ ୟୁଜ କରିବା ନା plural verb. 6 weeks are a long vacation for students. ଠିକ ଅଛି, ବୁଝା ପଡ଼ିଲା? ନେକ୍ସଟ ଆସ। Your trousers is or are torn. ଦେଖ ଦେଖ ଦେଖ, ଆସିଲା ସେଇଟା ନାକି? ଯେତେବେଳେ ଆମେ କ'ଣ କହିଥିଲେ ସେଇଠି ଏ ନାକି ସେଠି କହିଥିଲେ ଖାଲି ଟ୍ରାଉଜର କଥା କହିଥିଲେ। ଏ ପେଇର ଅଫ୍ ଟ୍ରାଉଜର୍ସ ଯଦି ଲାଗିଥାନ୍ତା, ସିଙ୍ଗୁଲାର ହେଇଥାନ୍ତା। କିନ୍ତୁ ଏଠି ଖାଲି ଟ୍ରାଉଜର ଲାଗିଲା, ତେଣୁ ଏଠି କ'ଣ ହବ ପିଲେ? ପ୍ଲୁରାଲ ହବ, ଆର୍ ହବ। Your trousers are torn. ଠିକ ଅଛି। Next, I am young and strong. Am not, are not, କୋଉଟା ୟୁଜ୍ ହବ? ଏମ୍ not ହବ ନା ଆର୍ ନଟ୍ ହବ? ଦେଖ, I am young and strong. Young and strong, ଏଠି ଏଣ୍ଡ ଦ୍ୱାରା ଯୋଗ ହେଇଛି ଦିଟା ନାଉନ୍, କିନ୍ତୁ ଦିଟା ନାଉନ୍କୁ ଆମେ ଗୋଟେ ବୋଲି ନୋଟେସନ କରିପାରିବା କି ରେ? ସିଙ୍ଗଲ ଅବଜେକ୍ଟ ହିସାବରେ ନେଇପାରିବା କି? ଇଏ ଅଲଗା, ୟଙ୍ଗ ଅଲଗା, ଷ୍ଟ୍ରଙ୍ଗ ଅଲଗା। ତେଣୁ ଏଠି ଆମେ କଣ କରିବା ନା ପ୍ଲୁରାଲ ଭର୍ବ ୟୁଜ କରିବା। କିଏ ସେ ପ୍ଲୁରାଲ ଭର୍ବ ନା ଆର୍ ନଟ୍ ହବ। ଠିକ ଅଛି, ନେକ୍ସଟ ଆସ। It is you who has or have insulted me. It is you who କଣ ହବ ଏଠି? ପ୍ଲୁରାଲ ଭର୍ବ ଲାଗିବ ରେ ପିଲେ, have insulted me. It is you who have insulted me. କାହିଁକି ନା ଦେଖ, ଏଠି କଣ ହେଇଛି ନା ଭର୍ବକୁ ଆଉ ସବଜେକ୍ଟକୁ ଅଲଗା କରିଛି କିଏ ନା ଗୋଟେ ଆମର କ୍ଲଜଟା ଅଲଗା କରିଛି ହୁ, ନା କି? ତେଣୁ ଏଠି ଆମେ କଣ କହିବା ନା it is you who have insulted me. ଭର୍ବକୁ ଅଲଗା କଲା, ତେଣୁ ଭର୍ବଟା ପ୍ଲୁରାଲ ହବ ସବୁବେଳେ। ଠିକ ଅଛି, ବୁଝିପାରିଲ ତ? ବର୍ତ୍ତମାନ ଯିବା ଆକ୍ଟିଭିଟି 4କୁ। ଆକ୍ଟିଭିଟି 4 ଦେଖ, କହୁଛି choose the correct expression from the brackets and rewrite the sentence. ବ୍ରାକେଟରୁ ଠିକଟାକୁ ବାଛିକି ପୁଣି ସେଣ୍ଟେନ୍ସଟାକୁ ଲେଖ ବୋଲି କହିଛି। ଦେଖ, there is or are people waiting to see you. Introductory there ରୁ ଆରମ୍ଭ ହେଇଛି। ପିପୁଲଟା ଗୋଟେ କୋଉ ପ୍ରକାରର ସବଜେକ୍ଟ? ପିପୁଲ ହଉଛି ଗୋଟେ ପ୍ଲୁରାଲ ସବଜେକ୍ଟ। ତ ପ୍ଲୁରାଲ ଥିଲା, ଦେର୍ ରୁ ଆରମ୍ଭ ହେଇଥିଲା, ତାହେଲେ କଣ ହବ ରେ ପିଲେ? ସେଠି ପ୍ଲୁରାଲ ସବଜେକ୍ଟ ଭର୍ବ ହବ କି ନାହିଁ? ତ ପ୍ଲୁରାଲ ଭର୍ବ କିଏ? ଆର୍। କ୍ଲିୟରଲି ବୁଝିପାରିଲ ଏଟା 1 ନମ୍ବର ରୁଲଟା। 2 ନମ୍ବରରେ ଯିବା। Ours is or are a great nation, is not it, are not they. ଠିକ ଅଛି, ତ ଏ ଭିତରୁ ଦେଖ ଦିଟା ବାଛିବାକୁ କହିଛି, is ଅର୍ ଆର୍ ଗୋଟେ ବାଛିବ, is not ଇଟ୍ ଆଉ ଆର୍ ନଟ୍ ଦେ ବୋଲି ବାଛିବ। ଠିକ ଅଛି, Ours a great nation, ours dash is a great nation, କୋଉଟା ହବ ରେ? ନା ଇଜ୍ ହବ, ସିଙ୍ଗୁଲାର ହବ। ଏଠି ନେସନ କଥା କୁହାଯାଇଛି, ମାନେ ସିଙ୍ଗଲ ନୋଟେସନ ହିସାବରେ ନିଆହେଇଛି, ସିଙ୍ଗଲ ଅବଜେକ୍ଟ ହିସାବରେ ନିଆହେଇଛି ନା କି ଗୋଟେ ଇଏଟାକୁ କଲେକ୍ଟିଭ ନାଉନଟାକୁ। ତ ours is a great nation, is not it. ଠିକ ଅଛି, ଇଏ ବି ସିଙ୍ଗୁଲାର ହବ, ନୁହେଁ କି? Is not ଇଟ୍ ନୁହେଁ କି, ନାଇଁ କି? ତ ଇଏ ହେଲା ଇଜ୍ ଆଉ is not ଇଟ୍। ସିଟା ଯିବା। The police has or have a difficulty job. Police ଅଛି ରେ ପିଲାଏ, ପୋଲିସ ଯେତେବେଳେ ଅଛି ଆଖି ବୁଜିକି ପ୍ଲୁରାଲ ପକେଇବ। ଠିକ ଅଛି, ପ୍ଲୁରାଲ ପଡିଲା have a difficult job. Next, a lot of cattle was or were grazing in the field. Cattle ଅଛି, cattle କଣ ହବ ୟୁଜ ନା ପ୍ଲୁରାଲ ଭର୍ବ ହବ। କେଟଲ ହଉଛି ଗୋଟେ ପ୍ଲୁରାଲ ସବଜେକ୍ଟ, ତେଣୁ ପ୍ଲୁରାଲ ଭର୍ବ ୱେର୍ ଲାଗିଲା, were grazing in the field. Clear? Next ଆସ ଏଇଟାକୁ। The youth is or are not so sincere. The youth ଏଠି ଗୋଟେ କଣ ନା ଗୋଟେ ଇଏକୁ ବୁଝେଇଲା, କ୍ଲାସକୁ ବୁଝେଇଲା, ଆଉ ଇଏ ହଉଛି ଗୋଟେ କଣ ୟୁଥ୍ କହିଲେ ହଉଛି ଆମର ଗୋଟେ ଆଡଜେକ୍ଟିଭ। ତାହେଲେ ଆଡଜେକ୍ଟିଭ ଅଛି, ଗୋଟେ କ୍ଲାସକୁ ବୁଝାଉଛି, ଯେତେକ ଯୁବକ ଅଛନ୍ତି ସମସ୍ତଙ୍କୁ ବୁଝେଇଲା, ତେଣୁ ଏଠି କଣ ପ୍ଲୁରାଲ ଭର୍ବ ହବ ନାଇଁ, ଆର୍ ହବ। କ୍ଲିୟରଲି ବୁଝା ପଡିଲା? Next, the youth was or were more serious than his uncle. ଦେଖ ଏଠି କଣ ହେଇଛି, ଏଠି କହିବା ଲୋକ କଣ କହିବାରେ, ଦ ୟୁଥ୍ ଏଠି ସମସ୍ତଙ୍କୁ ବୁଝେଇବନି, ଏଠି କେବଳ ଜଣକୁ ବୁଝେଇବ, ଗୋଟେ କଲେକ୍ଟିଭ ନାଉନ ଇଏ ଦ ୟୁଥ୍, କିନ୍ତୁ ଏଠି ସେ କେବଳ ଜଣକୁ ହିଁ ବୁଝେଇବ। ଦ ୟୁଥଟା ହଉଛି ଏଠି ଜଣକୁ ବୁଝେଇଲା, ତେଣୁ ଏଠି ସିଙ୍ଗୁଲାର ହେଇଯିବ ୱାଜ୍। ଠିକ ଅଛି, the youth more serious than his uncle ମାନେ ତା ଅଙ୍କଲଠୁ ବହୁତ ସିରିୟସ୍ ଅଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ill news travel or travels fast. ଠିକ ଅଛି, କୋଉଟା ହବ? ଟ୍ରାଭେଲ ହବ ନା ଟ୍ରାଭେଲ୍ସ ହବ? ଟ୍ରାଭେଲ ହଉଛି ସିଙ୍ଗୁଲାର, ସରି ପ୍ଲୁରାଲ, ଟ୍ରାଭେଲ୍ସ ହଉଛି ସିଙ୍ଗୁଲାର। କୋଉଟା ହବ? ନ୍ୟୁଜଟା ଗୋଟେ କୋଉ ପ୍ରକାରର ନାଉନ ରେ? ନ୍ୟୁଜଟା ଗୋଟେ ଅନକାଉଣ୍ଟେବୁଲ ନାଉନ। ତେଣୁ ଯେହେତୁ ଗୋଟେ ନ୍ୟୁଜଟା ହଉଛି ଅନକାଉଣ୍ଟେବୁଲ ନାଉନ, ଭର୍ବଟା ସବୁବେଳେ ସିଙ୍ଗୁଲାର ବସିବ, ତ ସିଙ୍ଗୁଲାର କିଏ ହେଇଗଲା? ଟ୍ରାଭେଲ୍ସ। ବୁଝା ପଡିଲା? ନେକ୍ସଟ ଦେଖ କଣ ଆସିଲା, Mumps is or are very unpleasant. ସେଇ ଆସିଲା ମମ୍ସ, ମମ୍ସଟା ଗୋଟେ କଣ ଅନକାଉଣ୍ଟେବୁଲ ନାଉନ, ତେଣୁ ଅନକାଉଣ୍ଟେବୁଲ ନାଉନ ଥିଲେ ଆଖି ବୁଜିକି ସିଙ୍ଗୁଲାର ଭର୍ବ ପକେଇବ। Mumps is very unpleasant. ବୁଝା ପଡିଲା? ନେକ୍ସଟ ଆସ, bacteria of the harmful kind cause or causes disease. Cause ହବ ନା କଜେସ୍ ହବ? Bacteria of harmful kind, bacteria ଗୋଟେ କଣ ଇଏ ହଉଛି ଗୋଟେ ଆମର ଅନକାଉଣ୍ଟେବୁଲ ନାଉନ, ତେଣୁ ଏଠି କଣ ହବ? ସରି, ବ୍ୟାକ୍ଟେରିଆ ଅନକାଉଣ୍ଟେବୁଲ ନାଉନ ହବ କି? ବ୍ୟାକ୍ଟେରିଆ ଏଇଟା ଗୋଟେ ଇଏକୁ ବୁଝେଇଲା ନା, ଆମର ଗୋଟେ କ୍ଲାସକୁ ବୁଝେଇଲା। ଠିକ ଅଛି, ତେଣୁ କ୍ଲାସକୁ ବୁଝେଇଲା ଆଉ ଆଡଜେକ୍ଟିଭଟା ଇଏ, ତେଣୁ ଏଠି ଆମେ ୟୁଜ୍ କରିବା କଣ? କଜ୍ ୟୁଜ୍ କରିବା। ଇଏ ହବ ଆମର ପ୍ଲୁରାଲ ହବ, କଜ୍ ଡିଜିଜେସ୍। ଠିକ ଅଛି, ନେକ୍ସଟ ଦେଖ, ଦେୟାର ଲାଗିଲା is or are a pair of spectacles on that itself. A pair of spectacles ଅଛି ମାନେ କଣ ହବ? ଦେୟାର ପରେ ଗୋଟେ ଏ ପେୟାର ଅଫ ସ୍ପେକ୍ଟାକଲ୍ସ ହଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ। ଠିକ ଅଛି, ଇଣ୍ଡକ୍ଟରୀ ଦେୟାର ପରେ ଲାଗିଛି, ତେଣୁ ଆମେ ଏଠି ଭର୍ବ ୟୁଜ୍ କରିବା କଣ? ସିଙ୍ଗୁଲାର ଭର୍ବ ୟୁଜ୍ କରିବା। Is a pair of spectacles on that itself shelf. ଠିକ ଅଛି, ତ ଇଏ ଥିଲା ତମର ଆକ୍ଟିଭିଟି 3 ଆଉ ଆକ୍ଟିଭିଟି 4ର ଆନ୍ସର। ତ ମୁଁ ଆଶା କରୁଛି ଏଇଟା ମଧ୍ୟ ତମମାନଙ୍କୁ ଭଲ ଲାଗିଥିବ ଆଉ ବୁଝା ମଧ୍ୟ ପଡ଼ିଥିବ। ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ମୋତେ ପଚାର, ମୁଁ ନିଶ୍ଚିତ ଭାବେ ଆନ୍ସର କରିବି। ତ ରହିବା, ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ସବଜେକ୍ଟ ନେଇକି ଆସିବା। ସେତେବେଳେ ଯାଏଁ ଧନ୍ୟବାଦ।